ବିଳମ୍ବିତ ରାତିରେ ଅଭିନେତ୍ରୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ରାଗରେ ଅଭିନେତ୍ରୀଙ୍କ ଗାଡ଼ି କାଚ ଭାଙ୍ଗିବା ସହ ଅଭିନେତ୍ରୀଙ୍କୁ ଆକ୍ରମଣ କଲେ। ଥମିବାର ନାଁ ଧରୁନି କୋଲକାତା ସ୍ଥିତ ଆରଜି କର ହସ୍ପିଟାଲରେ ଟ୍ରେନିଂ ମହିଳା ଡାକ୍ତରଙ୍କ ସହ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ମାମଲା। ବର୍ତ୍ତମାନ ଏହି ମାମଲାକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଦେଖାଦେଇଛି। ଏହି ଘଟଣାକୁ ନେଇ କୋଲକାତାରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଏଥିମଧ୍ୟରେ ଜଣେ ବଙ୍ଗୀୟ ଅଭିନେତ୍ରୀଙ୍କ ଗାଡ଼ି ଉପରେ ହୋଇଥିବା ଆକ୍ରମଣ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ବଙ୍ଗୀୟ ଅଭିନେତ୍ରୀ ପାୟଲ ମୁଖାର୍ଜୀ ବଙ୍ଗଳା ସିନେମା ବ୍ୟତୀତ ଦକ୍ଷିଣ ସିନେମାରେ ମଧ୍ୟ ନିଜ ଅଭିନୟର ଜଲବା ଦେଖାଇଛନ୍ତି। ନିକଟରେ କୋଲକାତା ସାଉଥ ଆଭେନ୍ୟୁରେ ତାଙ୍କ ଗାଡ଼ି ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ସେମାନେ ଅଭିନେତ୍ରୀ ଜଣଙ୍କ ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ପାୟଲ ଏହି ସମସ୍ତ ଦୃଶ୍ୟର ଭିଡିଓ କରିଥିଲେ, ଯେଉଁଥିରେ ତାଙ୍କ ଚେହେରାରେ ଭୟ ସ୍ପଷ୍ଟ ଜଣାପଡ଼ୁଛି। ତାଙ୍କ କହିବା ଅନୁଯାୟୀ, ସାଉଥ ଆଭେନ୍ୟୁ ଦେଇ ଯାଉଥିବା ସମୟରେ ଏକ ବାଇକ୍ ଆସି ତାଙ୍କ କାରକୁ ଧକ୍କା ଦେଇଥିଲା। ବାଇକ୍ରେ ଆସିଥିବା ଦୁର୍ବୃତ୍ତ ପାଟିତୁଣ୍ଡ କରି ତାଙ୍କୁ କାର୍ ଝରକା ଖୋଲିବା ପାଇଁ କହିଥିଲେ। ଏପରି ନ କରିବାରୁ ସେମାନେ ଝରକାର କାଚ ଭାଙ୍ଗିଥିଲେ। ଏହାପରେ କିଛି ଧଳା ପାଉଡର ତାଙ୍କ ଉପରେ ଫିଙ୍ଗିଥିଲେ। ଏହାପରେ ସେମାନଙ୍କ ବିରୋଧରେ ପୋଲିସରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାବେ ବାଇକ୍ ଦୁର୍ବୃତ୍ତଙ୍କୁ ଧରିଥିବା ଜଣାପଡ଼ିଛି। Bureau report, RCN Odia.